ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ସାଲିଆ ସାହିରେ ପୋଲିସର ବଡ଼ ଧରଣର ଚଢ଼ାଉ ହୋଇଛି। ନିଶା କାରବାର ଉପରେ ବଡ଼ ଛାପା ମାରିଛି। ଡିସିପିଙ୍କ ନେତୃତ୍ୱରେ ଏହି ରେଡ୍ କରୁଛି ପୋଲିସ। ପାର୍ବଣକୁ ଆଖି ଆଗରେ ରଖି ଚଢ଼ାଉ କରାଯାଇଛି। ମାଦକ ଦ୍ରବ୍ୟ କାରବାର ସୁରାକ ପାଇ ଏ ଚଢ଼ାଉ ଚାଲିଛି। ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏକ ଦେଶୀ ମଦ ଭାଟି ଠାବ କରିଛି, ଭଙ୍ଗା ଯାଇଛି ମଧ୍ୟ। ଗୁପ୍ତ କୋଠରୀ ଭିତରେ ଚାଲିଥିଲା ଏହି ଦେଶୀ ମଦ କାରବାର।
ଦେଖନ୍ତୁ, ଯେହେତୁ ପୂଜା ସିଜନ ଆସିଛି और ସବୁ ପ୍ରକାରର ଆକ୍ଟିଭିଟିଜ୍ ଉପରେ ୱାଚ୍ ରଖାଯାଉଛି। ଆମର ନର୍ମାଲ ଡ୍ରାଇଭ୍ ଆମେ ସବୁ ଏରିଆରେ କଣ୍ଡକ୍ଟ କରୁଛୁ। ଯେତେ ବି ବସ୍ତି ଅଛି, ଯେଉଁଠି ବି ଆମକୁ ଇନଫର୍ମେସନ୍ ମିଳୁଛି କେଉଁ କେଉଁ ଜାଗାରେ କୌଣସି ପ୍ରକାରର ଇଲିଗାଲ ବେଆଇନ କାମ ଯଦି ହେଉଛି, ଲୋକ ଆଣ୍ଟି ସୋସିଆଲ ପ୍ରକାର ଲୋକ ଖଟି କରୁଛନ୍ତି ୟା ସସ୍ପିସିୟସ୍ ଲୋକ ଯଦି କିଛି ଆସିକି ରହୁଛନ୍ତି, ତ ଆମେ ପୁରା ପୁରା ବସ୍ତି ଏରିଆକୁ ଅଧିକ ମାତ୍ରାରେ ଫୋର୍ସ ଲଗାଇକି ସେଟା ଆମେ ଏକାଥରେ ଯାଇକି ଗୋଟେ ଏକ୍ସରସାଇଜ କଣ୍ଡକ୍ଟ କରୁଛୁ। ଲୋକଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି और ଯେତେ ବି ଲୋକ ଯଦି ସସ୍ପିସିୟସ୍ ଅଛନ୍ତି, ସେମାନଙ୍କୁ ଭେରିଫାଇ କରିବାର ଅଛି। ବାକି ଯଦି କୌଣସି ବେଆଇନ କାରବାର ଯଦି ଚାଲିଛି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ କରିବାର ଅଛି। ସେ ଉଦ୍ଦେଶ୍ୟ ସ୍ପେସିଫିକ୍ ଆଲିଗେସନ୍ ଏମିତି ଯାହା ବି ଜଣାପଡ଼ୁଛି ଲୋକ ଡ୍ରଗ୍ସ ବିକ୍ରି କରୁଛନ୍ତି ୟା ଏମିତି କୌଣସି ବେଆଇନ ମଦ ୟା ଅନ୍ୟ ସବୁ ବିକ୍ରି କରୁଛନ୍ତି ୟା ତିଆରି କରୁଛନ୍ତି, ସେସବୁ ଏଲିଗେସନ୍ ଆମ ପାଖକୁ ଆସୁଛି। ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ଏ ସମୟରେ ଇଏ ବି ଦେଖାଯାଇଛି କି ଯେମିତି ବି ବାହାର ଏରିଆରୁ ବି ଆସିକି ଲୋକ ରହିଯାଉଛନ୍ତି, ଯେଉଁମାନେ କି କ୍ରାଇମ୍ କରୁଛନ୍ତି, ପୂଜା ସମୟରେ ଛିନତାଇ କରିବେ, ତାପରେ ଚୋରି କରିବେ, ଲୋକ ଯଦି ଘରୁ ବାହାରକୁ ଯାଉଛନ୍ତି ଚୋରି କରିବେ, ଏମିତି ଟାଇପ୍ର ଲୋକଙ୍କ ଉପରେ ବି ନଜର ବନାଯାଉଛି और ଏରିଆରେ ଏମିତି କୌଣସି ଲୋକ ବି ଆସିବେ ନାହିଁ, ସେ ଦୃଷ୍ଟିରୁ ଆମେ ଅପରାଧିକ ଲୋକ ବସୁଛନ୍ତି ୟା ଖଟି କରୁଛନ୍ତି, ସେସବୁ ଜାଗାରେ ନାଇଟ୍ରେ ଯାଇକି ଲେଟ୍ ନାଇଟ୍ ଆମ ତରଫରୁ ଆମେ ସର୍ଚ୍ଚ କଣ୍ଡକ୍ଟ କରୁଛୁ। ଆଉ ଯଦି କୋଉଠି ଲୋକ ଯଦି ଧରା ପଡ଼ୁଛନ୍ତି, ସେମାନଙ୍କୁ ଫାଇନ୍ ମଧ୍ୟ କରାହେଉଛି, ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କରାହେଉଛି। ଯଦି ସେମାନେ କେଉଁଠି କ୍ରାଇମ୍ରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ଆମେ ଯାହା ଆକ୍ସନ୍ କରିବା କଥା। ସେ ଯେକୌଣସି ଲୋକ ଏମିତି ପ୍ରେସର କରୁଥିବ, ପଇସା ଡିମାଣ୍ଡ କରୁଥିବ, ସେମାନଙ୍କ ଅଗେନଷ୍ଟରେ ଜିରୋ ଟଲରେନ୍ସ ଆମେ ରଖିବୁ ଆଉ ସେମାନଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, କେଉଁଠି ଚାଲିଥିଲା ଦେଶୀ ମଦ କାରବାର ଏବଂ କେଉଁଠି ଏଭଳି ପ୍ରସ୍ତୁତି ଚାଲିଥିଲା ଏବଂ ପୋଲିସ କିଭଳି ଛାପା ମାରିଛି?
Superfast news coverage powered by Airtel. ଦେଖନ୍ତୁ ରାଧାଶ୍ୟାମ, ମୋ ପଛରେ ଯେଉଁ ରହିଛି ହାଣ୍ଡି, ଗଣ୍ଡା ଗଣ୍ଡା ହାଣ୍ଡି ବାଲ୍ଟି ଦେଖୁଛନ୍ତି, ଏ ସାଲିଆସାହି ଅଞ୍ଚଳର ଦୃଶ୍ୟ। ଏଠି ଯେଉଁଭଳି ଭାବରେ ଦେଶୀ ମଦ କାରବାର ଚାଲିଥିଲା। ତେବେ ପୋଲିସ ଯେ ପାର୍ବଣ ପୂର୍ବରୁ ପୋଲିସ ପୁରା ଏକ ପ୍ରକାର ରେଡ୍ କରିଥିଲା। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ କେଉଁଭଳି ଭାବରେ ଗଣ୍ଡା ଗଣ୍ଡା ହାଣ୍ଡି, ପୁରା ଗୁପ୍ତ କୋଠରୀ କରାଯାଇଥିଲା, ତା ଭିତରେ ଦେଶୀ ମଦ କାରବାର ଚାଲିଥିଲା। ତେବେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଜି ସାଲିଆସାହି ଅଞ୍ଚଳରେ ରେଡ୍ ମାରିଥିଲା। ବାରମ୍ବାର ରେଡ୍ ଏବଂ ବାରମ୍ବାର ଚଢ଼ଉ ସତ୍ତ୍ୱେ ବି କେମିତି ଏମାନେ ବିକ୍ରି କରୁଛନ୍ତି, ମହୁଲି କଥା କୁହନ୍ତୁ କିମ୍ବା ଦେଶୀ ମଦ କଥା କୁହନ୍ତୁ। ଏବଂ ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପାର୍ବଣ ପୂର୍ବରୁ କମିଶନ ପୁଲିସର ଆକ୍ସନ ମୋଡକୁ ଆସିବାକୁ ଦେଖିଛି। ଦେଖିଲା ବେଳକୁ ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ କମିଶନ ପୁଲିସ ରେଡ୍ କରିଥିଲା, ବହୁତ ମଦ ଭାଟି ମଧ୍ୟ ଭାଙ୍ଗିଥିଲା। ଆଜି ସେଇ ସମାନ ଢଙ୍ଗ, କିନ୍ତୁ ବାରମ୍ବାର ରେଡ୍ ସତ୍ତ୍ୱେ ଏମାନେ ବିକ୍ରି କରୁଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ୟା ପରବର୍ତ୍ତୀ ସମୟ ନିଆଯିବ?
ଦେଖନ୍ତୁ, ଆମେ ବାରମ୍ବାର ଖବର ପାଇକି ରେଡ୍ କରୁଛୁ और ଯାହା ଦେଖାଯାଉଛି କିଛି କିଛି କମୁଛି ବ୍ୟାକ୍ ଟୁ ବ୍ୟାକ୍ ରେଡ୍ କଲେ। और ଆମେ ଏନ୍ସିଓର କରିବୁ କି ଫ୍ୟୁଚରରେ ମାନେ ଏମିତି ବଡ଼ ଆକାରରେ କେଉଁଠି ବି ଇଏ ରନ୍ଧାରନ୍ଧି ହେବ ନାହିଁ और ଖବର ପାଇକି ଇମିଡ଼ିଏଟ୍ ଆକ୍ସନ୍ କରାଯିବ। और ଇଏ ଯେଉଁ ଯେଉଁ ଜାଗାରେ ଏମିତି ମଦ ରନ୍ଧା ହେଉଛି, ଆମେ ଏମାନଙ୍କର ତାଲିକା କରିକି ବିଏମ୍ସିକୁ ମଧ୍ୟ ଦେବୁ କି ଏମାନଙ୍କର ଯେଉଁ ବି ସରକାରୀ ଜାଗାରେ ଏମାନେ ଘର କରିଛନ୍ତି, ସେଠୁ ସେମାନଙ୍କୁ ଏଭିକ୍ସନ୍ କରାଯିବା କଥା।
ସାର୍, କିଛି ଲୋକ କହୁଛନ୍ତି ଆମେ ବେରୋଜଗାର ଅଛୁ, ଯୋଉଥିପାଇଁ କି ଆମେ ଏଇ ମଦ କାରବାର ବା ଦେଶୀ ମଦ କାରବାର କରିବା ପାଇଁ ପଛଉନାହୁଁ।
ଆମର ଯେଉଁ କାମ ଅଛି, ଇଲିଗାଲ ଯେତେ ବି ସାମଗ୍ରୀ ଅଛି, କୌଣସି ବି ଲୋକ ଏମିତି ଇଲିଗାଲ ସାମଗ୍ରୀ ତିଆରି କରିପାରିବ ନାହିଁ, ସେଇଟା ସମସ୍ତଙ୍କୁ କୁହାଯାଇଛି, ମିଟିଂରେ ବି କୁହାଯାଇଛି। और ଯେଉଁ କୌଣସି ପ୍ରକାରର ସେମାନଙ୍କୁ ସାହାଯ୍ୟ ଦରକାର ଅଛି, ଭୁବନେଶ୍ୱର ୟୁପିଡି ବି ସେମାନଙ୍କୁ ଗାଇଡ଼ କରିବାକୁ, କାଉନସିଲିଂ କରିବାକୁ ପ୍ରସ୍ତୁତ ଅଛି। ପରନ୍ତୁ ସେମାନଙ୍କୁ କୁହାଯାଇଛି କି ଆପଣ କୌଣସି ବି ସିଚୁଏସନରେ ବେଆଇନ କାମ କରିପାରିବେ ନାହିଁ।
ସାର୍, ପରବର୍ତ୍ତୀ ସମୟରେ ଆଉ କୋଉ ବସ୍ତିରେ ଚଢ଼ଉ ହେବ କି, କମିଶନ ପୁଲିସ କରିବ କି ଏଇଭଳି?
ଆମର ଏମିତି ଚଢ଼ାଉ କଣ୍ଟିନ୍ୟୁଅସ୍ ଚାଲୁଛି। 2 ଦିନ ତଳେ ବି ଲକ୍ଷ୍ମୀସାଗର ଏରିଆରେ ଏସିପିଙ୍କର ଲିଡରସିପ୍ରେ ଗୋଟେ ପ୍ଲାଟୁନ୍ ଫୋର୍ସ ନେଇକି ଆମେ ଏମିତି ଚଢ଼ାଉ କରିଥିଲୁ। ପାଖାପାଖି 100 ଲିଟର ବେଆଇନ ମଦ, 4 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଆଉ ରେଗୁଲାରଲି ଏମିତି ଆମର ଡ୍ରାଇଭ୍ ଚାଲିବ।
ସାର୍, ବ୍ରାଉନ୍ ସୁଗାର କାରବାର ଯିଏ କରୁଛି ତାର ଘର ଭାଙ୍ଗୁଛି କମିଶନ ପୋଲିସ, କିନ୍ତୁ ଏଇଭଳି ଦେଶୀ ମଦ ଯିଏ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ସେ ବିକ୍ରି ହେଉଛି, ଗୋଟେ ଆପଣ ଦେଖିଥିବେ ପୁରା କମ୍ପାନୀ ତିଆରି କଲା ଭଳିଆ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା ତାଙ୍କ ଘର ଭଙ୍ଗାଯିବ କି?
କ୍ରାଇମ୍ ପ୍ରତି ଆମର ଜିରୋ ଟଲରେନ୍ସ ଆପ୍ରୋଚ୍ ଆମେ ରଖୁଛୁ। ଆଉ ଯେତେ ବି ଲୋକ ଏମିତି ବେଆଇନ କାରବାର କରୁଛନ୍ତି, ସମସ୍ତଙ୍କର ତାଲିକା କରିକି ଆମେ ବିଏମ୍ସିକୁ ସେୟାର କରିବୁ। ସେମାନଙ୍କୁ ଚିଠି ମଧ୍ୟ ଆମେ ଲେଖିବୁ ଏମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଆଉ ଦରକାର ପଡ଼ିଲେ ଏମାନଙ୍କୁ ଏଭିକ୍ସନ୍ କରାଯିବ।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆପଣ ଶୁଣୁଥିଲେ, ବିଏମସିକୁ ଚିଠି ଲେଖିବ କମିଶନ ପୋଲିସ, ଯେଉଁମାନେ ଏଇଭଳି ମଦ ବେପାର କରୁଛନ୍ତି ବା ଦେଶୀ ମଦ ବେପାର କରୁଛନ୍ତି, ଭାଟି ତିଆରି
କିନ୍ତୁ ଏହି ସ୍ଥାନର ଚିତ୍ର ଅତ୍ୟନ୍ତ ଗୋଟେ ବଡ଼ ଧରଣର ଚଢ଼ାଉ ମଧ୍ୟ ପାର୍ବଣ ପୂର୍ବରୁ। ସ୍ନିଗ୍ଧ, ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ଗୁପ୍ତ କୋଠରୀ ଭିତରେ ଏଭଳି ପ୍ରସ୍ତୁତି ଚାଲିଥିଲା ଏବଂ ଅନେକ ପରିମାଣର ହାଣ୍ଡି ରହିଛି। ଇଏ ଗୋଟେ ବଡ଼ ଧରଣର ମଧ୍ୟ ପ୍ରସ୍ତୁତି, ବୋଧେ ବଡ଼ କାରବାର ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।